Back to my channel. ବର୍ତ୍ତମାନ ମୁଁ କୋଣାର୍କକୁ ଯାଉଛି, ଯାହାକି ପୁରୀ ଜିଲ୍ଲାରେ ଆସିଥାଏ। କୋଣାର୍କ ଭୁବନେଶ୍ୱରରୁ 67ରୁ 68 କିଲୋମିଟର ଭିତରେ ଆସିଥିଲା ବେଳେ ପୁରୀରୁ ପାଖାପାଖି 35 କିଲୋମିଟର ଭିତରେ ଆସିଥାଏ। ତ ମନେ ରଖନ୍ତୁ, କୋଣାର୍କ ସହିତ କୌଣସି ବି ରେଲୱେ କନେକ୍ସନ୍ ନଥିବାରୁ ଯଦି ଆପଣ ଟ୍ରେନ୍ରେ ଆସୁଥାନ୍ତି, ତାହେଲେ ଆପଣଙ୍କୁ ପୁରୀ ଷ୍ଟେସନରେ ଓହ୍ଲାଇବା ପାଇଁ ପଡ଼ିବ ଓ ପୁରୀ ଷ୍ଟେସନରୁ ବସ୍, ଅଟୋ କିମ୍ବା ଟ୍ୟାକ୍ସି ସାହାଯ୍ୟରେ ଆପଣ କୋଣାର୍କ ଆସିପାରିବେ। କୋଣାର୍କ ମନ୍ଦିର ମଧ୍ୟକୁ ଯିବା ପାଇଁ ହେଲେ ପ୍ରତ୍ୟେକ ବ୍ୟକ୍ତି ପିଛା 40 ଟଙ୍କାର ଟିକେଟର ବ୍ୟବସ୍ଥା ରହିଛି। ତ ଯଦି ଆପଣ ମୁଖ୍ୟ ଫାଟକ ଦେଇ ମନ୍ଦିରକୁ ପ୍ରବେଶ କରୁଥାନ୍ତି, ତାହେଲେ ପ୍ରଥମେ ଆପଣ ମନ୍ଦିରର ମୁଖଶାଳାକୁ ଦେଖିପାରିବେ। ମୁଖଶାଳାକୁ ପ୍ରବେଶ ପଥର ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଦୁଇଟି ହାତୀ ଉପରେ ଓ ହାତୀ ଦୁଇଟି ମଣିଷ ଉପରେ ଛିଡ଼ା ହେଇଥିବାର ଆପଣ ଦେଖିପାରିବେ। ଏଠାରେ ସିଂହ ଶକ୍ତିକୁ ଦର୍ଶାଉଥିଲା ବେଳେ ହାତୀ ଧନକୁ ଦର୍ଶାଇଥାଏ। କୋଣ ଆଉ ଅର୍କ ମିଶି ହୋଇଛି କୋଣାର୍କ। କୋଣର ଅର୍ଥ କଣ ହୋଇଥିଲା ବେଳେ ଅର୍କର ଅର୍ଥ ହେଉଛି ସୂର୍ଯ୍ୟ। ପୁରୀର ଯେଉଁ କୋଣରେ ପ୍ରଥମେ ସୂର୍ଯ୍ୟ ଉଦୟ ହୋଇଥାଏ, ତାକୁ କୋଣାର୍କ ବୋଲି କୁହାଯାଇଥାଏ। ଖ୍ରୀଷ୍ଟାବ୍ଦ 1238ରୁ 50 ମଧ୍ୟରେ ନିର୍ମିତ ଏହି ମନ୍ଦିରଟି ହେଉଛି ଉତ୍କଳୀୟ କଳାର ଚରମ ନିଦର୍ଶନ, ଯେଉଁଠାରେ ଆପଣ ପ୍ରତ୍ୟେକ ଇଞ୍ଚ ପଥରରେ ନିଖୁଣ କାରିଗରୀକୁ ଅନୁଭବ କରିପାରିବେ। ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ନିଜ ମାଙ୍କର ଇଚ୍ଛା ପୂରଣ କରିବା ପାଇଁ ଚନ୍ଦ୍ରଭାଗା ନଦୀ କୂଳରେ ଅର୍କ ବା ସୂର୍ଯ୍ୟଦେବଙ୍କ ପାଇଁ ଦୁନିଆର ସବୁଠାରୁ ବିଶାଳ ଓ ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ, ଯାହା ଆଜି ସାରା ବିଶ୍ୱରେ କୋଣାର୍କ ମନ୍ଦିର ରୂପରେ ଅଶେଷ ଖ୍ୟାତି ଅର୍ଜନ କରିପାରିଛି। ମନ୍ଦିରର ନିର୍ମାଣରେ ଖଣ୍ଡୋଲାଇଟ୍ ପଥର ବ୍ୟତୀତ କଳା ମୁଗୁନି ପଥର ବା ଗ୍ରାନାଇଟ୍ ପଥରର ମଧ୍ୟ ବ୍ୟବହାର କରାଯାଇଥିଲା। 12 ଏକର ଜମିରେ ବ୍ୟାପ୍ତ ଏହି ବିଶାଳ ମନ୍ଦିରଟିର ନିର୍ମାଣ ପାଇଁ 1200 ବଢ଼େଇଙ୍କୁ ପାଖାପାଖି 12 ବର୍ଷର ସମୟ ଲାଗିଥିଲା। ବର୍ତ୍ତମାନ ଜଗମୋହନ ସୁରକ୍ଷିତ ଅବସ୍ଥାରେ ଥିଲାବେଳେ ମୁଖ୍ୟ ମନ୍ଦିର ଓ ନାଟ ମନ୍ଦିର ଧ୍ୱଂସପ୍ରାୟ ଅବସ୍ଥାରେ ପହଞ୍ଚି ସାରିଛି। ରଥ ସଦୃଶ ନିର୍ମିତ ଏହି ସୂର୍ଯ୍ୟ ମନ୍ଦିରଟିରେ 7ଟି ଘୋଡ଼ା ସହିତ 12 ଯୋଡ଼ା ଚକ ରହିଛି। 12 ଯୋଡ଼ା ଚକ ବର୍ଷର 12 ମାସକୁ ଦର୍ଶାଉଥିଲା ବେଳେ 7ଟି ଘୋଡ଼ା ସପ୍ତାହର 7 ଦିନକୁ ଦର୍ଶାଇଥାନ୍ତି। କୋଣାର୍କ ମନ୍ଦିର ଚତୁଃପାର୍ଶ୍ୱରେ ଲାଗିଥିବା 24ଟି ଚକକୁ ପୂର୍ବରୁ ସମୟ ଜାଣିବା ପାଇଁ ବ୍ୟବହାର କରାଯାଉଥିଲା।
ऊपर आएंगे, तीन का पर्चियाँ इधर आएगी तो मॉर्निंग 6, ये ऊपर चले तो पर्चियाँ नीचे आएगी 9, ये 12, ये 3, ये शाम का 6। एंटी क्लॉक वाइज हमारा घड़ी चलती है क्लॉक वाइज।
ପ୍ରତ୍ୟେକ ଚକରେ 8ଟି ସ୍ପୋକ୍ ରହିଛି, ଯାହାକି ଗୋଟିଏ ଦିନର 8ଟି ପ୍ରହରକୁ ଦର୍ଶାଇଥାଏ।
ये 12 का ऊपर में है, ये पर्चियाँ जब इनमें आएंगे 1:30, ये 3, ये 4:30 एंड 6, 6 टू 6, 12 घंटा के लिए पता चलता है।
ମନ୍ଦିରଟିର ନିର୍ମାଣକୁ ନେଇ ରହିଛି ଅନେକ ଗୁଡ଼ିଏ ବାଦ ଓ ବିବାଦ, କାରଣ ମନ୍ଦିରଟିର ନିର୍ମାଣରେ ବ୍ୟବହାର ହୋଇଥିବା ବିଶାଳ ଖଣ୍ଡୋଲାଇଟ୍ ପଥର ଗୁଡ଼ିକୁ ଲୁହା ପ୍ଲେଟ୍ ସାହାଯ୍ୟରେ ଅଟକାଇ ରଖାଯାଇଥିଲା ଓ ସମ୍ପୂର୍ଣ୍ଣ ମନ୍ଦିରରେ ବ୍ୟବହୃତ ହୋଇଥିବା ଲୁହା ପ୍ଲେଟ୍ ଗୁଡ଼ିକୁ ଦଧିନଉତିରେ ବ୍ୟବହୃତ ହୋଇଥିବା ଚୁମ୍ବକ ଧରି ରଖିଥିଲା। ଏମିତି ବି ବିଶ୍ୱାସ କରାଯାଏ, ମୁଖ୍ୟ ମନ୍ଦିରରେ ଥିବା ସୂର୍ଯ୍ୟଙ୍କର ପ୍ରତିମୂର୍ତ୍ତିଟି ଚୁମ୍ବକୀୟ ଶକ୍ତି ଦ୍ୱାରା ପବନରେ ଭାସି ରହୁଥିଲା। ତ ଆପଣ ଏଠି ସ୍ପଷ୍ଟ ଭାବେ ଦେଖିପାରୁଥିବେ କେମିତି ପଥର ଗୁଡ଼ିକୁ ଲୁହା ସାହାଯ୍ୟରେ ସଂଯୋଗ କରି ରଖାଯାଇଥିଲା। କିନ୍ତୁ 1508 ମସିହାରେ କଳାପାହାଡ଼ ଓରଫ ସୁଲତାନ ସୁଲାଇମାନ କରାନି ସୂର୍ଯ୍ୟ ମନ୍ଦିରକୁ ଲୁଣ୍ଠନ କରିବା ସହିତ ଦଧିନଉତିକୁ କ୍ଷତି ପହଞ୍ଚାଇଥିଲା, ଯାହାଫଳରେ ମନ୍ଦିର ନିଜର ଚୁମ୍ବକୀୟ ଶକ୍ତିକୁ ହରାଇବା ସହିତ ଧ୍ୱଂସମୁଖୀ ହୋଇଥିଲା। କୋଣାର୍କକୁ ଆପଣ ପୃଥିବୀର ସବୁଠାରୁ ବଡ଼ ଗ୍ରନ୍ଥାଗାର ବା ଲାଇବ୍ରେରୀ ବୋଲି କହିପାରିବେ, କାରଣ ଏଥିରେ ବିଜ୍ଞାନ, ଜ୍ୟାମିତି, କଳା, ଶାସ୍ତ୍ର ଭଳି ଅନେକ ଗୂଢ଼ ଜ୍ଞାନ ଚିତ୍ରକଳା ସାହାଯ୍ୟରେ ଲିପିବଦ୍ଧ କରାଯାଇଛି। କୋଣାର୍କ ମନ୍ଦିରର ସଠିକ୍ ଜ୍ୟାମିତିକ ଗଠନ ଅତୀତର ସୁଉଚ୍ଚ କୋଟିର କଳା ଓ ବିଜ୍ଞାନକୁ ଦର୍ଶାଇଥାଏ। 1984 ମସିହାରେ ୟୁନେସ୍କୋ ତରଫରୁ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ମାନ୍ୟତା ଦିଆଯାଇଥିଲା। ମନ୍ଦିରଟିକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ଦେଶ ଓ ଦେଶ ବାହାରୁ ହଜାର ହଜାର ପର୍ଯ୍ୟଟକମାନେ ଆସିଥାନ୍ତି। ଯଦି ଆପଣ ମନ୍ଦିରକୁ ଦେଖିବା ପାଇଁ ଚାହୁଁଥାନ୍ତି ଓ ଅଧିକ କଥା ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଜଣେ ଗାଇଡ଼କୁ ସାଙ୍ଗରେ ନେବା ପାଇଁ ଭୁଲିବେ ନାହିଁ। ମନ୍ଦିର ବୁଲି ସାରିବା ପରେ ପାଖରେ ଥିବା ଅର୍କକ୍ଷେତ୍ର ମ୍ୟୁଜିୟମକୁ ଯେମିତି ଯିବା ପାଇଁ ନ ଭୁଲନ୍ତି। ଏଇ ଭିଡ଼ିଓ ଏତିକି। ପୁଣି ଦେଖ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଜାଗାରେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ଯଦି ଆପଣ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.